ପିପିଲି ଉପନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ପିପିଲି ଓ ଡେଲାଙ୍ଗ ବ୍ଲକରେ ନିୟୋଜିତ ହେଲେ 3 କମ୍ପାନୀ ବିଏସ୍ଏଫ୍ ଯବାନ। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ। ଝାରସୁଗୁଡ଼ା ବ୍ରଜରାଜନଗର ଚାନ୍ଦିନୀ ଚୌକରେ 114ଟି ଜାଲ 500 ଟଙ୍କିଆ ନୋଟ୍ ଜବତ। ରେଲୱେ କର୍ମଚାରୀ ରମଣ ରଜକ ଗିରଫ। ରାୟପୁରରୁ ବିଳାସପୁର ପର୍ଯ୍ୟନ୍ତ ଲମ୍ବିଛି ଜାଲ ନୋଟ୍ କାରବାର। ଜୋର ଧରିଲା ଅନଲାଇନ ପରୀକ୍ଷା ଦାବି। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଏବଂ ଗାୟତ୍ରୀ କଲେଜ ଅଫ୍ ଫାର୍ମାସି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଅନଲାଇନରେ ପରୀକ୍ଷା ଦାବି କରି ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରଛାତ୍ରୀଙ୍କ ଧାରଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଏଏନ୍ଏମ୍ ଟ୍ରେନିଂ ସେଣ୍ଟରର ଛାତ୍ରୀ। 2 ବର୍ଷ ଧରି କ୍ଲାସ୍ ହେଉନଥିବା, ହଷ୍ଟେଲରେ ରହିବା ବ୍ୟବସ୍ଥା କରାଯାଉନଥିବା ନେଇ ଅଭିଯୋଗ। ବାଲେଶ୍ୱର ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ବାଲେଶ୍ୱର ସହର ଓ ଏହାର ଆଖପାଖରେ ଚାଲିଥିବା ବିଭିନ୍ନ ଉନ୍ନୟନ କାମର ସମୀକ୍ଷା। ସାଥିରେ ଥିଲେ 5T ଓ ପୂର୍ତ୍ତ ସଚିବ। କୋଭିଡ କଟକଣା ମଧ୍ୟରେ ପାଳିତ ହେଉଛି ମା ତାରିଣୀଙ୍କ ଚୈତି ପର୍ବ। ଆଜି ଓ ଆସନ୍ତାକାଲି ସାଧାରଣ ଦର୍ଶନ ବନ୍ଦ। ବିନା ଭକ୍ତରେ କରାଯାଉଛି ମାଙ୍କ ନୀତିକାନ୍ତି। ମା ବୁଢ଼ୀ ଠାକୁରାଣୀଙ୍କ ଦୁଇ ପୂଜକ କରୋନା ଆକ୍ରାନ୍ତ ହେବା ପରେ ଅସ୍ଥାୟୀ ପୀଠରେ ଲାଗିଲା କଟକଣା। 144 ଧାରା ଜାରି ହେବା ସହ ଦେଶୀ ବେହେରା ସାହିକୁ ସିଲ୍ କଲା ପ୍ରଶାସନ। କଳାହାଣ୍ଡି କେସିଙ୍ଗା ରେଳ ଷ୍ଟେସନ ଗୋଦାମ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ରେଗଡ଼ା ଗାଁର ଶେଷଦେବ କମ୍ପଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ଅଭିଯୋଗ। ରାମପୁର ଥାନାରେ ଦୁଇ ଅଭିଯୁକ୍ତ ଅଟକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକକୁ ମିଳିଲା ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସଶକ୍ତିକରଣ ପୁରସ୍କାର। ବିଡିଓ ଚନ୍ଦନା ଖଟୁଆଙ୍କ ସୂଚନା, ବ୍ଲକର ବିଭିନ୍ନ ଉନ୍ନୟନ କାମରେ ଖର୍ଚ୍ଚ ହେବ ପୁରସ୍କୃତ ଅର୍ଥ।